ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଯାଜପୁର ବସ୍ଷ୍ଟାଣ୍ଡ ପରିସରରେ ପରିବହନ ବିଭାଗ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରୀଯାନ ଚାଳକମାନଙ୍କର ଆଖି ପରୀକ୍ଷା କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ଚାଳକମାନଙ୍କର ଦୃଷ୍ଟିଶକ୍ତି ଠିକ୍ ରହିବା ଦରକାର। ଚାଳକମାନଙ୍କର ଦୃଷ୍ଟିଶକ୍ତି ଉପରେ ସଡ଼କ ସୁରକ୍ଷା ନିର୍ଭର କରିଥାଏ। ସେଥିପାଇଁ ଚାଳକମାନଙ୍କର ଚକ୍ଷୁ ପରୀକ୍ଷା ନିହାତି ଜରୁରୀ ବୋଲି ଯାଜପୁର ପରିବହନ ଅଧିକାରୀ ସୂଚନା ଦେଇଥିଲେ।
ଦୁର୍ଗା ପ୍ରସାଦ ଦାସ, bus owner. ଯେତିକ ପରିବହନର ଡ୍ରାଇଭର ଏବଂ ହେଲ୍ପର, ଖଲାସି ସମସ୍ତଙ୍କୁ ଆମେ ତାର ଗୋଟିଏ ଆଖିର ଟେଷ୍ଟ କରି ରିପୋର୍ଟ ଦିଆହେଇ ଏବଂ ତାଙ୍କୁ ଚଷମା ବ୍ୟବହାର କରିବା ପାଇଁ ଦିଆଯାଉଅଛି। ଦୁର୍ଘଟଣା ରକ୍ଷା କରିବା ପାଇଁ ଆମେ ଯେତେ ପ୍ରକାର ସୁରକ୍ଷା ଚେଷ୍ଟା କରୁଛୁ ଏବଂ ତା ସହିତ ଡ୍ରାଇଭର ଚାଳକମାନଙ୍କୁ କହିଦେଇଛୁ ଯେ ସମସ୍ତେ ଚାଳକ ଗାଡ଼ି ଧୀରେ ଚଲାନ୍ତୁ ଏବଂ ଧୀରେ ସହିତ ତା ସହିତ ଆଗକୁ ପଛ ସବୁ ସମସ୍ୟାକୁ ଦେଖି ଆଖିର ଟେଷ୍ଟ କରି ଏବଂ ତା ଭିତରେ ତୁମେ ଗାଡ଼ିକି ଚଲେଇବାକୁ ଚେଷ୍ଟା କର।
ଏଭଳି ପରୀକ୍ଷା ଦ୍ୱାରା ଗାଡ଼ି ଦୁର୍ଘଟଣାରୁ ରକ୍ଷା ପାଇପାରିବେ ବୋଲି ଗାଡ଼ି ମାଲିକମାନେ ମତ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।